ମର୍ଣ୍ଣିଂ, ମୁଁ ଦୀପ୍ତି, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ବୁଧବାର, ତ ଏବେ ଟାଇମ୍ ହେଲାଣି 10:30। ଅଲରେଡ଼ି ଗାଧୁଆ ସବୁ ସରିଗଲାଣି। ତ ମୁଁ ଆଉ ରୋଷେଇ ଘରକୁ ଆସିଛି ରୋଷେଇ ପାଇଁ। ଆଜି ଭାତ ଡାଲି ଅଲରେଡ଼ି ହେଇଗଲାଣି। ତ ଆଜି ମାନେ କାରିରେ ହବ କ'ଣ ଆମର ବୋଇତାଳୁ ଶାଗ ସୋରିଷ ଦିଆ ତରକାରୀ, ତାକୁ ବେସର ବି କହନ୍ତି। ତ ମସଲା ବି ରେଡ଼ି କରୁଛି, ଯିବି ମସଲା ପାଇଁ ଟିକେ ରସୁଣ ଛଡ଼େଇବି। ଆଉ ଶାଶୁମା ଶାଗ କାଟି ସାରିଲେଣି, ମାନେ ଧୋଇକି କାଟି ସାରିଲେଣି। ତାକୁ ଏବେ କ'ଣ କରିବି, ମସଲା ପାଇଁ ରେଡ଼ି କରିବି, ମସଲା ବାଟିବି। ଶାଗଟାକୁ ଆଗ ମୁଁ ତେଲରେ ଟିକେ ସନ୍ତୁଳି ଦେବି, ତାପରେ ଆଳୁକୁ ବି ଟିକେ ସନ୍ତୁଳି ଦେବି, ତାପରେ ମୁଁ ତରକାରୀ ବସେଇବି। ଆଉ କ'ଣ କରିବି ଦେଖିବା, ଆଉ କ'ଣ ନନଭେଜ୍ ହେବ। ଚାଲନ୍ତୁ ଦେଖନ୍ତୁ, ବୋଇତାଳୁ ଶାଗ ତା ନାଡ଼କୁ କେମିତି ତେଲ ଦେଇକି ଲୁଣ ଦେଇକି ତାକୁ ଟିକେ ସନ୍ତୁଳି ଦେଉଛି। ସନ୍ତୁଳିଲା ପରେ ତାକୁ ତରକାରୀ କରିବି। ଦେଖନ୍ତୁ, ଏଇଟା ମୋର ସନ୍ତୁଳି ହେଇଗଲାଣି, ମାନେ ସନ୍ତୁଳା ହେଇଗଲାଣି। ଆଳୁ ନଥିଲା ତ ଗୋଟେ ଆଳୁକୁ ମୁଁ କାଟିକି ଏଇଟା ବି ସନ୍ତୁଳି ଦେଲି ଅଲରେଡ଼ି। ତାପରେ ଫୁଟଣ ପାଇଁ ମୁଁ ନେବି।
ତ ଦେଖନ୍ତୁ, ଏବେ 11:30, 12ଟା 11 ଗଲାଣି। ମୁଁ ଆଜି ରୋଷେଇରେ ବନେଇଲି ଭାତ ଡାଲି ତ ଅଲରେଡ଼ି ହେଇଯାଇଥିଲା ଆପଣ ଆଉ ସରି। ଆଉ ଏବେ ମୁଁ ବୋଇତାଳୁ ଶାଗ ସୋରିଷ ବଟା ଦେଇକି ତାକୁ କରି ବନେଇବି। କାହିଁକି ଆଳୁ ନଥିଲା, ମୁଁ ଗୋଟେ ଆଳୁକୁ କାଟ କରିକି ତେଲରେ ଟିକେ ଫ୍ରାଏ କରିଦେଇଛି। ଆଉ ବୋଇତାଳୁ ଶାଗକୁ ହେଲେ ଟିକେ ଲୁଣ ଆଉ ତା ଡଙ୍କ ହୁଏ, ମୁଁ ଟିକେ ଯେଉଁଟା ନରମ ସାଇଜ ଡଙ୍କ, ସେ ଡଙ୍କକୁ କାଟିକି ତେଲରେ ଫ୍ରାଏ କରିଦେଇଛି, ମାନେ ଆଉ ଏବେ ମୁଁ ସୋରିଷ ବାଟିକି ବସାଉଛି।
ଆଜି ଦେଖନ୍ତୁ, ରୋଷେଇ ଘରେ ସବୁ ସାମାନ ରୋଷେଇ ଘରଟା ଟିକେ ସବୁ ଘରେ ଦିଆହେଉଛି, ରୋଷେଇ ଘରଟା ଦିଆହେଉଛି, କାହିଁକିନା ଟିକେ ଖରା ପାଗ ଖରା ପାଗ ଆସିଲେ ସବୁ ଖାଲି ରୋଷେଇ ଘରଟା ଦିଆହେଉଛି ଶ୍ରାଦ୍ଧ ପାଇଁ।
ଆଉ ଆଜି ନା ମୋର ପିରିୟଡ଼ ଟାଇମ୍ ଚାଲିଥିଲା, 2 ଡେଜ୍ ପୁରା ହେଇଥିଲା। ଆଜି ଥାର୍ଡ଼ ଡେ। ତ ଆମର ଘରେ, ମାନେ ମୋ ଶାଶୁଙ୍କ ଘରେ ହଉ, ମୋ ମାଆଙ୍କ ଘରେ, ମୋ ମମିଙ୍କ ଘରେ ବି ଏସବୁ
ଦେଖନ୍ତୁ, ମୋର ତ ପିରିୟଡ଼ ଚାଲିଥିଲା। ତ ପିରିୟଡ଼ ଟାଇମ୍ରେ ସେ ଡିଷ୍ଟେମ୍ପର ଆଣିଥିଲେ ମାରିବା ପାଇଁ ରୋଷେଇ ଘରେ। ତ ପିରିୟଡ଼ ସମୟରେ ତ ଆମେ କିଛି କରୁନୁ, ମାନେ କରୁନୁ। ବହୁତ ମାନନ୍ତି ମୋ ଶାଶୁ, ତ ମୋ ମା ମୋ ମମିଙ୍କ ଘରେ ହେଲେ ବହୁତ ମାନନ୍ତି। ତ ସେଇ ନୀତି ନିୟମଟା ରହିଯାଇଛି ଯେ ଆଜି ହେଲା ମୋର ଥାର୍ଡ଼ ଡେ। ତ ଥାର୍ଡ଼ ଡେରେ ଆମେ ସବୁ ଭଲରେ ଗାଧା ପାଧା ସବୁ କ୍ଲିୟର, ମାନେ ଗାଧା ପାଧା ସବୁ ସରିଲା ପରେ ମୋ ଶାଶୁ ମା କହିଲେ ଯେ ଆଜି ମାନେ ଡିଷ୍ଟେମ୍ପରଟା ଦେଇଦେବା ରୋଷେଇ ଘରେ। ତ ସିଏ ବି ସକାଳେ କିଛି କାଢ଼ି ଦେଇଥିଲେ, ଛୋଟ ଛୋଟ ଡବା ଫବା ଯାହା ବି ଥିଲା, ବକ୍ସ ଫକ୍ସ ସବୁ କାଢ଼ି ଦେଇଥିଲେ। ଆଉ ଗୋଟେ
ସେ କାଢ଼ି ପାରିବେନି। ତ ମୁଁ କହିଲି, ଠିକ୍ ଅଛି, ମୁଁ କାଢ଼ିବି, ତମେ କାଢ଼ିବନି, ସକାଳେ କହିଲି। ତ ଏବେ କ'ଣ କଲି, ବାହାରିଥିଲି ରୋଷେଇ କରୁ କରୁ ସବୁ କାଢ଼ିଦେବି। ତ ମୋ ହଜବେଣ୍ଡ କୁଆଡ଼େ ଯାଇଥିଲେ, ବାହାରକୁ ଯାଇଥିଲେ। ସକାଳେ କ'ଣ କରୁଛି, ମୁଁ କହିଲି ବାସନ କାଢ଼ିଲା, କହିଲେ ନା ମୁଁ କାଢ଼ିଦେବି, ତୁ କାଢ଼ିପାରିବୁନି। ତ ସେ ସେଟାକୁ କାଢ଼ିକି ବାହାରକୁ, ମାନେ ପୁରା ବାରିକୁ, ବାରି ସାଇଡ଼୍, ପଛ ସାଇଡ଼୍କୁ ନେଲେ। ସେଇଠି ମୋ ଶାଶୁ କହିଲେ, ତୁ କାଢ଼ି କାଢ଼ି ଦେ, ମୁଁ କେତେଟା ବାସନ ମାନେ କେତେଟା ସଫା କରିଦେଇଥିବି, ତୁ ଟିକେ ଭିତରେ ରୋଷେଇ କରିଦେ। ମୁଁ ରୋଷେଇ କରିକି ରୋଷେଇ ଘରେ ଛୋଟଟା, ବଡ଼ ନାହିଁ, ଯେତିକି ବି ସାନ ଛୋଟ ବଡ଼ ଜିନିଷ ଯାକ ଥିଲା, ସାମାନ ଯାକ ଥିଲା, ସେଇଟା ବି କାଢ଼ିଥିଲି। ତ ମୋ ହଜବେଣ୍ଡ ମୋତେ ସଜେସନ୍ ଦେଉଛନ୍ତି ଯେ, ମାନେ କହୁଛନ୍ତି ଏକ୍ୱାଗାର୍ଡ଼ ବି ଅଛି ନା, ତ ସେ କହୁଥିଲେ ଯାହା କରିବ ଏକ୍ୱାଗାର୍ଡ଼ କାଢ଼ିଲେ ଟିକେ ଦେଖିକି କାଢ଼ିବ, କେୟାରଫୁଲ୍ କାଢ଼ିବ, ନହେଲେ ହୁଏତ ସେ ହାତରେ ପଶି ଯାଇପାରେ। ଆଉ ସେ ରୋଷେଇ ସହିତ ଆଜି କିଛି ବାହାରେ ଯାଉଛନ୍ତି। ଆଉ ଆକ୍ଚୁଆଲି ସକାଳେ ମୋତେ ପଚାରିଲେ କ'ଣ ଆଣିବି, ମୁଁ କହିଲି ଦେଖ ତମ ଇଚ୍ଛା, ଯାହା ଆଣୁଛ ଆଣ, ନନଭେଜ୍। ତ ଆଉ ଥରେ କହିଲି ଅଣ୍ଡା ଅଛି, ମୋତେ କହିଲେ ଆଉ ଅଣ୍ଡା କରିବୁ ନା କ'ଣ? ଯେଉଁଟା ଯାହା ବି ହେଲେ ଚଳିବ ବୋଲି କହିଲି। ତ ସେ କ'ଣ କଲେ, ମାର୍କେଟ ପଳେଇଥିଲେ ତାଙ୍କ ରୋଷେଇ ବାସକୁ। ତ ଆସିକି ସେ ପୁଣି କ'ଣ କରିଛନ୍ତି, ମାନେ ଗୋଟେ ତରକାରୀ ବନେଇକି ଅଣ୍ଡା ବି ଆଣିଥିଲି, ଅଣ୍ଡାକୁ ଅମଲେଟ୍ କରିବି ଆଉ କ'ଣ କରିବି ବୋଲି।
ତାପରେ ସେ କ'ଣ କଲେ, ଛୋଟ ମାଛ ମାନେ ସାନ ମାଛ ଧରିକି ଆସିଲେ। ସାନ ମାଛକୁ ମୁଁ ଶାଶୁ ମା କହିଲେ, କ'ଣ କରିବୁ? ମୁଁ କହିଲି, ଏବେ ତ ଅଲରେଡ଼ି ତରକାରୀ ହେଇସାରିଲାଣି। ତ ମୁଁ କହିଲି, ଠିକ୍ ଅଛି, ଏଇଟା କ'ଣ ହେବ? ତ ମୋ ଶାଶୁ ମା କହିଲେ, ଗୋଟେ କାମ କର, ତାକୁ ଭାଜିଦେ। ଭାଜି ତାକୁ କ'ଣ କଲି, ମସଲା ଆଉ ଥରେ ମୋତେ ଡବଲ୍ ଥର ମସଲା, ସୋରିଷ ମସଲାରେ ହିଁ ବାଟିଲେ ଖାଇବାକୁ ଭଲ ଲାଗେ ବୋଲି ସମସ୍ତେ କହୁଛନ୍ତି। ତ ଆଉ ଥରେ ଡବଲ୍ ଥର ମୋତେ ମସଲା ବାଟିବାକୁ ପଡ଼ିଲା। ମସଲା ବାଟିକି ମୋ ଶାଶୁ ମା କ'ଣ କଲେ, ମାଛଟାକୁ ସଫା କରିଦେଲେ ଏବଂ ମାଛଟାକୁ ଭାଜିଦେଲେ। ତ ଭାତ, ଡାଲି, ଭଜା ତରକାରୀ ଆଉ ମାଛ ଭଜା, ଏତିକି ହିଁ ହେଇଥିଲା। ତ ଏପଟେ ରୋଷେଇ ହେଉଥିଲା। ରୋଷେଇ କରିକି ସବୁ ଟିକେ ଟିକେ କ୍ଲିନ୍ କରୁଥିଲି। ଏମିତି କରି କରି ତାପରେ ଯାହା ବି ଥିଲା ସବୁ ବାହାରକୁ କାଢ଼ିଦେଲି। ତାପରେ ମୋ ପୁଅକୁ ଟିକେ ମୋ ଶାଶୁ ଶିଖଉଛନ୍ତି, ମାନେ ହାତ ହଲଉଛନ୍ତି, ସେ କହୁଛନ୍ତି କ'ଣ କ'ଣ କରିବି। ତ ତାପରେ ସେ ଗଲେ, ଦେଖିବା ହାତ ମାନେ ଭାବନ୍ତି କ'ଣ କ'ଣ କରିବି, ତାଙ୍କ ମନ କିଛି ହୁଏନି। ତ ତାପରେ ମୁଁ କ'ଣ କଲି, ମୋ ପୁଅକୁ ମୋ ଶାଶୁ ଟିକେ ପୋଛା ପୋଛି କରିଥିଲେ। ସେ କାଲି ଗାଧୋଇ ନଥିଲା, ଜଷ୍ଟ ପୋଛା ପୋଛି ହେଇଥିଲା। ଥଣ୍ଡା ହେଇଛି ନା, ଡର ଲାଗୁଛି। ତ ସେଥିପାଇଁ ମୁଁ କ'ଣ କଲି, ମୋ ପୁଅ ପାଇଁ ଅମଲେଟ୍ ଗୋଟେ କଲି, ସାଧା ଅମଲେଟ୍, ଖାଲି ପିଆଜ ଆଉ ଲୁଣ ଦେଇକି ଅମଲେଟ୍ କଲି ଆଉ ଡାଲି ଭାତ। ମୁଁ ଭାବିଲି ପିଲାକୁ, ଛୋଟ ପିଲାକୁ ପାଟିଟା ଭଲ ଲାଗେନି, ତ ତା ପାଇଁ ତରକାରୀ ଟିକେ ନେଇଥିଲି। ହେଲେ ଦୁଇ ତିନି ଥର ଖାଇଲା, ଜାଣିପାରିଲାନି। ଚାରିଥର ବେଳକୁ କହିଲା, ମମି, ମୋତେ ରାଗ ହେଲାନି। ତ ମୋତେ ହେଲେ ଭଲ ଲାଗିଲାନି, ମୁଁ ଆଉ ଦେଲିନି। ତ ସେତିକି ଭିତରେ ମୁଁ କ'ଣ କଲି, ରୋଷେଇ ତ ଚାଲିଥିଲା। ଥରେ ଥରେ ପୁଅକୁ ଖୁଆଇବି ନିହାତି। ଦେଖିଲି ରୋଷେଇ ଘରଟା ଗନ୍ଧ ଅଛି କେତେ ଗୁଡ଼ିଏ। ତ ସେ ରୋଷେଇ ଘରଟା ମୁଁ କ'ଣ କଲି, ଝାଡ଼ୁ ଦ୍ୱାରା ଝାଡ଼ୁ ଦେଉଥିଲି। ରୋଷେଇ ଏପଟ ସାଇଡ଼୍ ହେଉଛି, ଯେତେ ଧୂଳି ଜଷ୍ଟ ପଡ଼ିଲା, ଅଳ୍ପ ଅଳ୍ପ କିଛି ଥିଲା, ସେଇଟାକୁ ଝାଡ଼ୁ ଦେଉଥିଲି। ତ ସେ ଭିତରେ କାମ ବି ହେଇଯାଉଥିଲା, ଟାଇମ୍ ପାସ୍ ବି ହେଇଯାଉଥିଲା। ତାପରେ ଟିକେ ବ୍ଲଗିଂ ବି କରିଦେଉଥିଲି ମୁଁ। ଭାବୁଥିବେ ଏଇଟା କ'ଣ ଚାଲିଛି, କ'ଣ କରିବା। ତ ପୁରା ଉପରକୁ ହେଲେ ମୋର ହାଇଟ୍ ବି କମ୍, ପୁରା ଉପରକୁ ବି ହାତ ପାଇବନି। ଯାହା ଯେତିକି ହାତ ପାଉଥିଲା ସେତିକି ମୁଁ ପୁରା ଝାଡ଼ୁରେ ଟିକେ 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 ଝାଡ଼ୁ ଦେଉଥିଲି। ଆଉ ତାପରେ ମୋ ଭଣଜା ବି ନଥିଲେ। ମୋ ଭଣଜା ଆଉ ମୋ ହଜବେଣ୍ଡ ଟିକେ କାର୍ ଯେଉଁ ଅଛି ଆମର, କାର୍ ଆଉ ବାଇକ୍ ଧରିକି ଯାଇଥିଲେ ସଫା କରିବାକୁ।
ହ୍ୟାଲୋ ଭାଇ।
ସେମାନେ ଆସିଲେ 2ଟା
ଇଏ ହେଲା ଘର, ଇଏ
ଇଏ ହେଲା କିଚେନ ରୁମ୍।
ତାପରେ ମୋ ହଜବେଣ୍ଡ ଆସିକି ଗାଧେଇକିରି
କିଚେନ ରୁମ୍ ର ପେଣ୍ଟିଂ ଚାଲିଛି।
ଗୋଟେ ଖୁସି ମନରେ ଚାଲିଛି ଆମର।
ଖାଇକି ସେ ପଳେଇଲେ ଅଫିସ୍। ତାପରେ ମୋ ଭଣଜା ଖାଇଲା। ମୋ ଭଣଜା କୁହାହେଲା ଟିକେ ଡିଷ୍ଟେମ୍ପର ଦେଇଥିବ। ସେ ବିରକ୍ତ ହେଲେ, କହିଲେ, ଆଗ ଖାଇଲୁନି, ମୁଁ ଗାଧେଇ ସାରିଲିଣି। ହେଲେ ବି ଆସିଲେ କହିକି ଯେ କାଲି ତ
ଏଇ ଏଇ ଏଇ।
ସରି, ତ ଦିଆହେଲା। ମୋ ଭାଣିଜୀ ବି ଦେଲେ।
କାହିଁକି ମାରିବ କଥା?
ମୋ ଶାଶୁ ବି ଟିକେ ଟିକେ ନେଇ ଦେଉଥିଲେ।
କଣ କଲି?
ମୋତେ ବି ଆସିନି, ମୁଁ ବି ଟିକେ ଟିକେ ଦେଉଥିଲି।
ଏ ତମନେ
ଏମିତି ହେଇକି କାଲି ସରିଲା। ମଜାକ ମସ୍ତି ଫୁଲ୍ ହେଉଥିଲା, ଏଣ୍ଟରଟେନ୍ ବି ହେଉଥିଲା। ଟିକେ କିଏ କ'ଣ କହିଥିଲେ ଟିକେ ମାନେ କେତେ ସୁନ୍ଦର ଯେମିତି 6ଟା 7ଟା ସୁଦ୍ଧା ସରିଯାଉଥିଲା। ଦେଖନ୍ତୁ, ଉପରଟା ବି ଭଲସେ ଝଡ଼ା ହେଇନି। ମୋତେ ଜଣାନି କେମିତି କଲର୍ ଦିଆଯାଏ।
ପୁରା ମାରିବି ଏବଂ ଭିତରଟା ବି ମାରିଦେବି। ତୁ ଟିକେ ଟିକେ ଛାଡ଼ିଲେ ଖରାପ ହେଇଯିବ ସେଗୁଡ଼ା।
କ'ଣ ନା ବାହାରକୁ କାହାକୁ ଡାକିଲେ ସେ ତ ଦେଇ ଦେଇଥାନ୍ତା ମନା।
ତମେ ରିମା ମୁଣ୍ଡ ଖରାପ ହବା।
କୋଭିଡ଼ ପାଇଁ ବହୁତ ଡର ଲାଗେ କାହାକୁ ଡାକିବାକୁ ମଧ୍ୟ। ତ ସେଥିପାଇଁ ଆମେ ନିଜେ ସଚେତନ କଲେ ଯେ ଆମେ ଟିକେ ଟିକେ ଦେଇଦେବା, ଯେମିତି ସେମିତି ହଉ ଟିକେ। ତ ଦିଆହେଉଛି। ଦେଖନ୍ତୁ, ମୋ ଭଣଜା ସେ
ତୁ ଏମିତି ମାରୁଛୁ, ମୋ ଉପରେ ପଡୁଛି।
ଗୋଟେ ଘଷି ଘଷି ମାରିବାକୁ ପଡିବ।
ଯେଉଁ ଚଢ଼ୁଛନ୍ତି ଭାଣିଜୀ ତଳେ। ମୋତେ କହୁଥିଲେ, ନାଇଁ, ତମେ ଉପରେ ଚଢ଼,
ଗୁଣ୍ଡରେ ବାନ୍ଧିଦେଲନି ନା
ନାଇଁ, ମୁଁ ବାସ୍ ଖାଲି ଏତେ ଷ୍ଟାଇଲ ପାଇଁ ଆସିଛି।
ହେଲେ ମୁଁ
ନାଇଁ ନାଇଁ,
ଟାଇମ୍ ନାହିଁ, ଏଠି ମାରିଦେବୁ ତୁ।
କଣ?
ଆ ବିରିୟାନୀ କେମିତି ଖାଇବୁ?
ଆଉ ଟାଇମ୍ କରୁନା।
ଆରେ ମାମୁଁ କହିଥିଲେ ମାମୁଁ।
ଏଇ ମଉସା କଣ ଆଣିଲେନି ବା ପାର୍ସଲ?
ହଁ, ଏଇ ମଉସା କହିଥିଲି, ମାମୁଁ ନାଇଁ, ଭୁଲରେ ମାମୁଁ।
ମାରିଦେବି। ବାବା ମତେ କହିକି ଯାଇଥିଲା ଆଗକୁ ଆଣିଦେବି ତୋ ପାଇଁ ବୋଲି।
ଦେଖନ୍ତୁ, ପୂଜାର
ହେଲା।
ମିଛ କଥା ଗୁଡ଼ା।
ସେ ଯୋଉ
ହେଲା, ଆଇଲା ପାର୍ସଲ।
ପୂଜା କରିବା ଲୁଗା ପିନ୍ଧିଛନ୍ତି, ସେ ଲୁଗାରେ ସେମାନଙ୍କୁ ସେ ଜିନିଷ ଯାକ ସାଇଡ଼୍
ଏନା ତ ଉପରୁ ଟିକେ ଆଉ ମତେ ଦେଖିବ ଉପରେ କେମିତି ମାରନ୍ତି।
ପୁଣି ଟିକେ ଶୁଖିଲା ପରେ ସେ ପୁଣି ଆଉଥରେ ତାଙ୍କ ଜାଗାରେ
ମାରିଦେବି ଗୋଟେ ପୁରା ରୁମ୍ ଟା, ଆଉ କଣ ଛାଡ଼ିବି କହ?
ଏତେ ଦୂର ତ କାହାର ହାତ କ'ଣ କରିବା, ଚଟ
ଯଦି ତୁ ମନେ କରୁଛୁ ମାରିଦେବି, ମାରିଦେ। ଆଉ ଆମେ ଆମେ ମନା କରିବୁନି। ଏଇ କାମ ଜାଗାରେ ଗୋଟେ ମନା କରିହବନି।
ତ ସେଥିପାଇଁ ଉପରେ ଟିକେ
ଏମିତି ଗୋଟେ କାମ
ନାଇଁ, ସତରେ ଦେଖ ତୁ କେମିତି ମାରୁଛୁ ସେଟା ମୋର ଦେଖ ମୁଁ କେମିତି ମାରୁଛି।
ଆଉ କେତେ ଗୁଡ଼ିଏ ଯେତିକି ଠାକୁର ଯାହା ଆମକୁ ଦେଖେଇଥିଲେ ଥାକରେ ଠାକୁରଙ୍କୁ ରଖାହେଇଛି।
ସୁପର। ତମର ଭଳି ଆମେ ଅଛୁ ନା କଣ?
ହେଲେ ମୁଁ ଭାବୁଛି ଆମର ଯେଉଁ ଡାଇନିଂ ଟେବୁଲ୍ ରୁମ୍ଟା ଅଛି, ସେଇଠି ବି ଥାକ ଅଛି।
ଆଖି ଆଗ ପଡିଛି।
ହାତ ପେନ୍ ହଉଛି।
ସେ ଉପର ଦୁଇ ଥାକଟା କ'ଣ ହେଉଛି ନା ଟିକେ ଖୋଲା ଅଛି ପୁରା ଉପରଟା।
ଏମିତି ମାରୁଛି ଦେଖ।
ତ ମୁଁ କହୁଥିଲି କ'ଣ, କାହାକୁ ଗୋଟେ ଡାକିକି କାଠର, ମାନେ ସରି, ମାନେ ପ୍ଲାଇବୋର୍ଡ଼ ଲଗେଇକି ବା କାଠ ଲଗେଇ ମନ୍ଦିର ଭଳିଆ କରିଦିଅ।
ଉପରଟା ନା ମିଶିଲା ଟାଇମ୍ ଲାଗୁଛି।
ଯେମିତି ହେଲେ ତଳ ଥାକଟାରେ ଠାକୁର ରହିବେ, ଉପରଟାରେ କିଛି ସାମାନ ରଖିଲେ ହେବ।
ରହି ରହିକି
ରହି ରହି ମାର।
ଭାବୁଛି ଦଶହରା ଆଗରୁ ଯେମିତି ହେଲେ କରିଦେବି। କ'ଣ କରିବେ କେଜାଣି, କହିଛି ତ କ'ଣ କରୁଛନ୍ତି ଦେଖାଯାଉ।
ଲଗେଇକି
ନାଇଁ କି ଦେଖ, ଓ ଗୀତ ଲଗେଇକି।
ସିଏ ବି ତାଙ୍କର ବି ହାତ ପେନ୍, ସେ କେବେ ମାରି ନାହାନ୍ତି ମୋ ଭଣଜା, ତାଙ୍କର ବି ହାତ ପେନ୍ ହେଉଛି, ତ ସେ ବି ଟିକେ ମାରୁଛନ୍ତି।
ମୁଁ ଏଇଟା ଟିକେ କରିବି। ଭିତରଟା ଏଇଟା ସରିଯାଉ।
ମୁଁ ଏଇଠି ଭିଡ଼ିଓ ମୋ ଫୋନ୍ଟା ରଖିଦେଲି।
କୋଉଠି? ଏଇଠି ଏଇଟା ଅଛି।
ତ ସେଇଠି ଏମିତି କ'ଣ ଡିସ୍କସନ୍ ଚାଲିଥିଲା ଯେଉଁଟା ହସୁଥିଲୁ। ତ ମୋ ଶାଶୁ କହୁଛନ୍ତି, ତ କ'ଣ ଭିଡ଼ିଓ ହେଉଛି ନା କ'ଣ? ନା, ହଁ, ଭିଡ଼ିଓ ହେଉଛି। ତ ସେ ବି ଟିକେ ହସିଦେଲେ।
ହୁଁ ହୁଁ ସେମିତି।
ଏମିତି କ'ଣ ଏମିତି ମଜାକରେ କହିଲୁ। ମୁଁ କହିଲି ମୋ ଭଣଜା ଭାଞ୍ଜିକି, ଏଇ ଯାହା କହୁଛ ତାରେ ସବୁ ଭିଡ଼ିଓ ହେଉଛି, ଦେଖିକି କୁହ, ଏମିତି କ'ଣ କହୁଛ, ଠିକ୍ସେ କହୁନ। ମଜାକ ମସ୍ତିରେ ହିଁ କହୁଥିଲେ।
ଏଇଠି ହେଇନି।
ମୋତେ ଭଲ ଲାଗେନି କିଏ ଗୋଟେ ତାଙ୍କୁ ଖରାପ କମେଣ୍ଟ ଦଉ, ସେଥିପାଇଁ ମୁଁ କହୁଥିଲି।
ନା ସନା, ଏଇ ପାଖଟା।
ମୋ ଶାଶୁ ଜାଣିନଥିଲେ ଭିଡ଼ିଓ ହେଉଛି। ତ ସେ କହିଲେ, ଭିଡ଼ିଓ ହେଉଛି ନା? ହଁ, ଭିଡ଼ିଓ ହେଉଛି। ତାପରେ ଦେଖନ୍ତୁ, ମୋ ଭାଣିଜୀ ମୋ ପଛରେ ଆସିଥିଲେ, ତା ମୁଣ୍ଡରେ ପଡ଼ିଯିବ ବୋଲି ସେ ମୁଣ୍ଡକୁ କଭର୍ କରି ଆସିଥିଲେ। ତାପରେ ମୋତେ ସମସ୍ତେ କହିଲେ, ତମେ ମୁଣ୍ଡରେ କିଛି ପକାଅ, ମୁଣ୍ଡରେ ପଡ଼ୁଛି। ତ ମୁଁ ବି ଗୋଟେ ଟୱାଲ ଧରିକି ଆସିଥିଲି କଭର୍ କରିବା ପାଇଁ। ମୋ ପୁଅ
ହେଇ ପାଉଡର ବାସନା।
ହଁ, ପାଉଡର ବି ଲଗେଇକି ଆସିଛି ମୁଁ ମୁହଁ ଧଳା।
ନହେଲେ ଏମିତି ବିରକ୍ତ କରିଥାନ୍ତା, କହିବାକୁ ନାହିଁ।
ଓହୋ। ନା, ଭିଡ଼ିଓରେ ଭଲ।
ନାଇଁ, ଭିଡ଼ିଓ ପାଇଁ ନାଇଁ, ମତଲବ ମୁଁ ସେ ମଇଶ୍ଚରାଇଜର
ଇଏ ହେଲା ପଗୁରୁ।
ମଇଶ୍ଚରାଇଜର ଲଗେଇକି ପାଉଡର ମୁଁ
ଇଏ ଆମ ପଗୁରୁ।
ବାସନ ଷ୍ଟାଣ୍ଡଟା କାଲି ଟାଇମ୍
ତୁ ତମ ବାପୁଡ଼ି ଜୁଆରି।
ତମେ ଯାହା କହୁଛ ସେ ଭିତରେ ସବୁ
ଛୋଟ ଛୋଟ ଡବା ଥିଲା, ପବନ ହେଉଥିଲା। ତାପରେ ସେ ମୋତେ କହୁଛି, ମମି,
ସବୁ ରେକର୍ଡ ହଉଛି।
ହେ ରିମା ବିଚାରୀ ଏ ଦେଖାଯାଉଛି ରେ ତାର।
ସେ ବି ଟିକେ ଖୁସି।
ଏ ମୋ ଫୋନ।
ଏଇଠି ମୋ ଭାଣିଜୀ
ରିମା, ତୋ ତୋ ମୁହଁ ଆଗରେ ତୋ ସେ ଫୋନ ଉପରେ ଉଠା ନାହାନ୍ତି।
ଯାହା କରୁଛ ଫୋନଟାକୁ ମାରିଦେବି।
ତାର 10 15।
ଫୋନଟା କରିଦେଉଛି।
କଣ ରିଭାରେ ଦୁଇ ଦୁଇଟା ନାଇଁ, ଥାଉ, ତାକୁ ବି ପେଣ୍ଟ ମାରିଦେବେ, ସେ ଯେମିତି ଅଛି।
ସେଟା ଦିଅ ଇଆଡ଼େ।
ହେଇଗଲା 7ଟା। 7ଟା ବାଜିଲା, ବଡ଼ ଆସିଲେ।
ତୋର କେମିତି ଝାଡ଼ତ ହେ?
କ'ଣ କରିବୁ, ମୋତେ ଆସୁନି
ସେ ଉପରେ ଝଡ଼ା।
ହେଲେ ସେମାନେ ମାରିଲେ।
What is this?
I, ଆଉ ଟିକେ ସାନ ବ୍ରଶ ନାହିଁ କି ଭିତରେ ମାରିବା ପାଇଁ?
ତାପରେ 7ଟାରେ
ନାଇଁ, ସେଟା ବାହାରି ପଡୁଛି।
ଏଇଟା ନବୁ କି ରିମା?
ମୋ
ତମେ ଧରି ପାରିବନି ବଡଟା।
6ଟା ତ 7ଟା ବାଜିଲା, ଲେଟ୍ରେ ଟିକେ ଖୁଆଇଲି।
ଉପରକୁ ମାରିବ ନା। ଧରି ପାରିବନି।
ନାଇଁ, ସେଟା ଗୋଟେ ଥର ଖସିଲା ମାନେ ସବୁ ଖସିକି ଯିବ ଷ୍ଟେପ୍।
ଇସି।
ବ୍ରେଡ୍ ଖାଇବାକୁ ପସନ୍ଦ କରେ, ତାକୁ ବ୍ରେଡ୍ ଟିକେ ଖୁଆଇଲି କ୍ଷୀରରେ ଡିପ୍
ଏଇଟା ମାର ରିମା, ସେଟା ପାଟ ପାଟ ବାହାରି ପଡୁଛି।
ବୁଡ଼େଇ ବୁଡ଼େଇ। ତାପରେ ମୋ ରୋଷେଇ ଷ୍ଟାର୍ଟ କଲି। ଭାତ ହେଲା, ଡାଲି ହେଲା, ଆଉ କ'ଣ କଲି, ଅଣ୍ଡା ସିଝେଇଥିଲି।
ସେଇଠି ଟିକେ ଫିନିସିଂ ଦେଇଦେଲନି। ବାହାରିବନି।
ଅଣ୍ଡା ଆଳୁକୁ ତାକୁ ପାଖ ପାଖ ରଖି କମ୍ ମାନେ ଜୁକଜୁକିଆ ଭଳିଆ ଅଣ୍ଡା କରି ବନେଇଲି।
ନାଇयो।
ଆଉ ରୁଟି ବନେଇଲି।
ରେ କରୋନା ଭାଇରସ ହେଇଯାଇଛି ରେ।
ସୋୟା ଲଗା 5 ଟଙ୍କା।
ତ ତାପରେ ନଣଦେଇ ସେ ଯାଇଥିଲେ ଜୟପୁର।
ସେଇଠି ନେଇ ଯାଉନ।
ମୋ ଫୋନଟା ଚାର୍ଜ ନାହିଁ ବୋଲି ମୁଁ ଆସିଛି
ତାଙ୍କ ଘରକୁ, ସେଇଠି ଘରକୁ ନାହିଁ, ସେ ତାଙ୍କର କାମ ଥିଲା।
ସେଠି କଣ୍ଟା ଅଛି ସନା ନା ପଡିଯିବ କି?
ଗ୍ୟାସ୍ ପାଇଁ କିଛି ସାମାନ ଆଣିଥିଲା।
ବ୍ରଶ ନା ଆଉ କଣ?
ତ ସିଏ ଯାଇଥିଲେ।
ହଉନି ନା?
ଯିଏ ସେଇଠୁ ଆଣିଥିଲେ
I ମିଶୁନି, ଖସୁନି ତ।
ଆଉ ଗୋଟେ ତଡ଼କା ଟାଇପ୍ର।
ଖସିଲେ ସବୁ ଅଛି ପୁରା ରେ।
ଆଉ ତମେ ଦେଖିଲା ବେଳକୁ ମୁଁ ଥିବି କି ସେତେବେଳୁ?
ମାଇ ମାନେ ସେଠି ଅଛନ୍ତି, ମତେ କିଛି ହବନି।
ନାଇଁ, ମୁଁ ଏ ଉପରୁ ଚଢିଛି।
ସବୁ ଟିକେ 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 ସବୁ ଦେଇଦେଲି।
ଉପରୁ ଚଢିଯିବି ବୋଲି କହୁଛି। ପଲର ବାଲର ତାର କହୁଛନ୍ତି ମାରି ମାରି ନେଲେ ହାତ କାଟୁଛି।
ନା, ହାତ କାଟୁନି ଯେ ମୁଁ କହିଲି କଣ ଉପରକୁ ଚଢିବେନି।
ହେଇଥିଲେ।
ଏ ରିମା, ମାଇ ମାନେ ଉପରୁ ଚଢିଲେ ମୁଁ ଉପରେ ଚଢୁଥିଲୁ।
ଦେଖ ଦେଖ, କେମିତି ଚିହ୍ନ ଦେଖାଯାଉଛି।
ମୁଁ ତ ମଜା ନେବି।
କାମ ନିଜେ କରିବାରେ କୌଣସି ଲାଜ ନାହିଁ। ଆଉ କ'ଣ କରିବା, ଏ ଟାଇମ୍ରେ ଦେଖନ୍ତୁ ମୋ ଶାଶୁ କେମିତି ଲୁଗା ପିନ୍ଧି, ମାନେ ଶାଢ଼ୀ ପିନ୍ଧିଛନ୍ତି।
ମୋଟା ହେଇଗଲାଣି ବୋଧେ ଲାଗୁଛି ସନାଟା।
ଏମିତି ବୟସ୍କ ଲୋକମାନେ ବି ପିନ୍ଧନ୍ତି।
କଲରଟାକୁ ବେଶୀ ଘଷିଲେ, ଚୂନକୁ ବେଶୀ ଘଷିବା ନାହିଁ, ଦିଥର ଘଷି ଦବ, ଛାଡ଼ିଦବ।
ଆହିରେ କିଛି ତାଙ୍କର ବ୍ୟାକ୍ ସାଇଡ଼୍
ମୋଟା କରି ନାଉଛି ନା ଘଷିଲା ଭଳିଆ ନାଉଥିବ।
ହଁ, ହାତ କାଟୁଛି ବା।
ହଁ, ସେଇଟା ହାତ କାଟିବ, ପାଣି।
ପାଣି ମିଶେଇ।
ପାଣି।
ଆଉ କ'ଣ କହିବି?
ମାଲି ମିଶେଇ।
ଯଦି ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟା, ତ ପ୍ଲିଜ୍ ସ୍କିପ୍ କରିବେନି,
ଥିଲା।
ରିମା, ମାଇ ଯଦି ଗୋଟେ ଦେବେ ବୋଲି।
ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ। ଆଉ ଯଦି ଭଲ ଲାଗେ ସେୟାର, କମେଣ୍ଟ କରନ୍ତୁ।
ତମ ବାବା ଯୋଉ ଗାଡ଼ି ରଖିନାହାନ୍ତି ସେଥିରେ।
ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି
ଦୋକାନରେ ଯୋଉଟା ନାହିଁ।
ବୋଟଲ।
ମୋତେ ଆଗକୁ ବଢ଼ାନ୍ତୁ।
ବଦଲ।
ଆଇ ପୁରା ଏକ୍ସପ୍ଲେନ୍।
ସେ ବୁଝିବ ନହେଲେ ତ କାହା ବୁଝିବ?
ତ କ'ଣ କରିବା?
ତ ତାପରେ କେତେ
ହଁ।
କରିବାକୁ ତ ପଡ଼ିବ ନା।
ଆମେ ତ ବୋଟଲ କହୁଛୁ।
ତ ଦେଖନ୍ତୁ, ଖାଲି ଖାଲି କ'ଣ କ'ଣ ହେଇଯାଇଛି।
ଶୁଦ୍ଧ ଓଡ଼ିଆ ବାକ୍ୟରେ। ନାଇଁ ସାନା, ଏଇଟା ଜଙ୍କ ହେଇଯାଇନି?
ଜଙ୍କ ଖାଇ ତେଲ ଲାଗିନି।
ଖରାପ ଲାଗୁଛି।
ସେଇଟା କହୁଛି, ଏଇଟା କଢ଼େଇ ଦେବା।
କବାଟ ଖୋଲନି, ଏମିତି ଥାଉ।
ଆଉ ଏଇଟା କ'ଣ ଭଞ୍ଜା ଦେଇଦେଲେ।
ଧରିକି ଦେଇପାରୁନୁ।
ଦେଇଦେଉଛି।
ପାଣି ଗୋଟେ ଟିକେ ଧରିଦବ।
ନାଇଁ, କବାଟ ଖୋଲା ଆଉ। ହଁ, ଏମିତି।
କଣ?
ଆମେ କାମ କରିପାରିବୁ। ରିମା, ଦେଖିଲ ହଉଛି କି ନାଇଁ ରିମା?
ହଉଛି।
ପୁରା।
ଏବେ ଟିକେ ଲାଗିବ ବୋଧେ, ସେ ମୋଟା
ଲାଗିଲା ଭଳିଆ ହବ।
ନାଇଁ, ଗୋଟେ ଜାଗାରେ ମୋଟା, ଗୋଟେ ଜାଗାରେ ପତଳା ଦେଲେ।
ଚା ପାର୍ସଲ।
ରିମା, ତୁ ନବୁ କି ନାଇଁ ମାଇ ଦେଲେ?
କଣ ବା?
ଆହୁରି କଣ ପଚାର।
ହାଇ, ଦେଖ, ଏବେ ହେଲାଣି 7ଟା, ସନ୍ଧ୍ୟା 7ଟା। ଦେଖନ୍ତୁ, ଅଲରେଡ଼ି ଡିସେମ୍ବର ଦିଆ ସରିଲା। ଆରେ ଛୋଟ ପିଲା ନା, ସେ ଆଉ କେମିତି ଦେବେ? ଏଇଟା କ'ଣ ପାଇଁ ଦିଆହେଇନି ନା, ଆକୁ ଟିକେ ଅଲଗା ଇଏ କରି ଭାବୁଛି। ଦେଖାଯାଉ କ'ଣ ହେଉଛି। ଦେବୁନୁ ଦେବୁନୁ ଦେବୁ ଦେବୁନୁ ଏମିତି ହେଇକି ଏବେ ଦିଆହେଲା। ଅଲରେଡ଼ି ସରିଲାଣି ଏ ରୁମ୍, ଆଉ ସଜା ହେଇନି। ସଜା ପୁରା ଖାଲି ପଡ଼ୁଛି, ଦେଖିପାରୁଥିବେ। ତାପରେ ଆମେ ଶାଶୁ ବୋହୂରେ ଟିକେ କୁହାକୁହି ହେଇଗଲୁ ନା। ମୋ ଶାଶୁ କହିଲେ ଏମିତି ସବୁବେଳେ ଦିଆହେବ ବୋଲି। ମୁଁ କହିଲି ଏବେ ସିନା ପିଲାମାନେ ଅଛନ୍ତି, ଦେଇ ଦେଉଛନ୍ତି, ଆଉ ସବୁବେଳେ କ'ଣ ସମାନ ଥିବ କି? ଆଉ ନା, ମୋ ଶାଶୁ କହିଲେ ହେଲେ ଶ୍ରାଦ୍ଧ ବି କରିବନି। ମୁଁ କହିଲି, ସେଇଟା କହିବା ନାହିଁ, ଶ୍ରାଦ୍ଧ କରିବାନି, କରିବା। ତା ମାନେ ଏକରେ କି ଏବେ ଜେଣ୍ଟସ୍ ଲୋକ ସିନା ଦେଇଦେବ, ଲେଡ଼ିସ୍ ମାନେ ତ ଥୋଡ଼ି ନା ଦେଇପାରିବେ। ତାପରେ ସରି, ମୁଁ ଗର୍ବ କରୁଛି ବୋଲି କହି ମୋତେ ଆଟଲିଷ୍ଟ ସେସବୁ କିଛି ଆସେନି। ହେଲେ ମୁଁ ଟିକେ ଟିକେ ଟ୍ରାଏ କରୁଛି। ଏଇ ଯେଉଁ କାନ୍ଥ ଯାକ, ମାନେ ଏଇ ଘର ଯାକ, ଛୋଟ ଛୋଟ ଘର ଯାକ ଦେଇଛି। ହେଲେ ମୋ ଭଣଜା କହୁଥିଲେ ମାଇଁ ଭଲ ହେଇନି। ମୁଁ କହିଲି ମୁଁ ତ କେବେ ଦେଇନି, ଷ୍ଟାର୍ଟିଂ ମାନେ ଫାର୍ଷ୍ଟ ଟାଇମ୍ ଦେଉଛି। ତ ଏମିତି ତ ସେଥିପାଇଁ ଟିକେ ବୋଲା ମାନେ କୁହାକୁହି ହେଇଗଲେ। ମୋ ଶାଶୁ କହିଲେ ହଁ, ନଦେଲେ କେମିତି ହେବ? ତାପରେ ଏବେ ମୁଁ ମାନେ ଯିଏ ବି ଭଡ଼ା ରହୁଛି, ଥୋଡ଼ି ନା ସେ ବର୍ଷକୁ ବର୍ଷ ଦେଉଛି। କ୍ୱାର୍ଟର ଘର ହେଲେ ତାଙ୍କର ସେମିତି ମାନ। ମୁଁ ଆଉ କିଛି କହିଲିନି, ମୁଁ ଚୁପ୍ ହେଇକି ରହିଗଲି। ମୁଁ କହିଲି ତାଙ୍କ ତାଙ୍କ ମନୋଭାବ, ଆମେ ଆମ ମନୋଭାବ। ଆକ୍ଚୁଆଲି ସେମାନେ ହିଁ ଠିକ୍, ସେମାନେ ଆଗରୁ କରି ଆସୁଛନ୍ତି, କରିବା କଥା। ସେ ଏବେ ତାଙ୍କମାନେ ଯେତିକି କରିପାରୁଛନ୍ତି, ଆମେ ତ ସେତିକି କରିପାରୁନି। ସେ ଯେଉଁ ପୁରା ଉପରଟା, ସେଠି ମୋ ଠାକୁରଙ୍କର ମାଣ ମାନେ ରଖାହେଇଛି, ବ୍ରତ ଏମିତି କିଛି ଟିକେ ଟିକେ ଅଛି ସେ ଉପରେ ପୁରା ଏମିତି। ଆଉ ଚାଲନ୍ତୁ, ମୋ ପୁଅକୁ ମୁଁ ଟିକେ ଖୁଆଇବି, ଲେଟ୍ ହେଇଗଲାଣି। ତାକୁ ବ୍ରେଡ଼୍ ଆଉ କ୍ଷୀର ଖୁଆଇବି। ଖୁଆଇ ସାରିଲା ପରେ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ ମୋର ହାଲତ କ'ଣ ହେଇଛି। ତ ଚାଲନ୍ତୁ, ଦେଖା କ'ଣ ହେଉଛି। ଆରେ ଗେଲୁ। ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ରୋଷେଇ ଘରଟା କେତେ କ୍ଲିନ୍ ଲାଗୁଛି, କେତେ ସୁନ୍ଦର ବି ଲାଗୁଛି। ତ ମୋର ବି ରୋଷେଇ ହେଇଗଲାଣି। ମୁଁ ଆଜି ଟିକେ ଲେଟ୍ ହେଇଗଲାଣି, କାହିଁକି ରୋଷେଇ ଷ୍ଟାର୍ଟ କଲାବେଳକୁ 7ଟା ବାଜିଗଲାଣି। କଲର୍ ଦିଆ ସରିଲା, ତାପରେ ହ୍ୱାଇଟ୍ କଲର୍ ଦିଆହେଇଛି। ତ କିଛି ସଜେଇନି, ଭାବୁଛି ହବ ବୋଲି ରାତିକି ସଜେଇବି, ନହେଲେ ସକାଳୁ ସଜେଇବି। ତ ଏବେ ମୁଁ କ'ଣ କଲି, ଟିକେ ଅଣ୍ଡା କରି ବନେଇଲି, ଆଉ ଟିକେ ସିଝେଇକି ଆଳୁ ଆଉ ଅଣ୍ଡା ସିଝେଇକି କରି ବନେଇଲି। ଆଉ ସକାଳେ ମାଛ ଭାଜିଥିଲି, ଛୋଟ ଚୁନା ମାଛ, ଚୁନା ମାଛ ନାହିଁ, ତାକୁ ଗୋଟେ ମାଛ କହନ୍ତି। ସେ ମାଛ ଭାଜିଥିଲି ସୋରିଷ ମସଲା ଦେଇକି, ତାୱା ଭଜା କରିଥିଲି। ତାପରେ ବନେଇଥିଲି ବୋଇତାଳୁ ଶାଗ। ବୋଇତାଳୁ ଶାଗର ଅଧା ମୁଁ ଦେଖିଯାଇଛି। ମୋର କ'ଣ ହେଲା ନା, ଇଆଡ଼େ କାମରେ ଲାଗିଗଲି, ଆଉ ମନେ ନାହିଁ। ବୋଇତାଳୁ ଶାଗ ସୋରିଷ ଦେଇକି ତାକୁ ବନେଇଥିଲି, ତ ଟିକେ ବନେଇଲି। ଏବେ ଭାତ ହେଇଗଲାଣି ଅଲରେଡ଼ି, ଡାଲି ଅଛି, ସକାଳୁ ବହୁତ ଗୁଡ଼ିଏ ବନେଇ ଦେଇଥିଲି। ଆଉ ଏବେ ରୁଟି ବନେଇ ଦେଲା ପରେ ସମସ୍ତଙ୍କୁ ଖାଇବାକୁ ଦେବି। ଲେଟ୍ ହେଇଗଲାଣି ବି ଆଜି। ଆଉ କ'ଣ କହିବି, କାଲି ପରଦିନ ମୁଁ ଭିଡ଼ିଓ କରିପାରିନଥିଲି, କାହିଁକିନା ମୋର ପିରିୟଡ଼ ଚାଲିଥିଲା, ସେଥିପାଇଁ ମୁଁ କରିନଥିଲି। ତ ଆଜି କରୁଛି। ସେଥିପାଇଁ ମୋ ଭିଉଅର୍ସମାନଙ୍କୁ ମୁଁ ଦିଲସେ ମାନେ ସରି କହୁଛି ଯେ ମୁଁ କ'ଣ ନା ସେଇ ଟାଇମ୍ରେ ମୋତେ ନା ଫ୍ରି ଲାଗେନି କୌଣସି ଜିନିଷ କରିବାକୁ, ମାନେ ବହୁତ ଇଏ ହୁଏ, ମାନେ କମଜୋର ଲାଗେ ମୋତେ। ତ ସେଥିପାଇଁ କରିନଥିଲି। ତ ଏବେ ଟ୍ରାଏ କରିବି, ରେଗୁଲାର କରିବି ଭିଡ଼ିଓ। ତ ଆଜି ତ ଦେଖିଲେ ଯେ କେମିତି ଘରେ କଲରିଂ ହେଲା। ସମସ୍ତେ ଟିକେ ମିଶି ମିଶି କରିଦେଲି, ହେଇଗଲା। ଗୋଟେ ରୁମ୍କୁ ମାରିବା ପାଇଁ ଆଉ ଏତେ ମାନେ ଏତେ ଟାଇମ୍ ଲାଗିଲା। ପିଲାମାନେ ବି ବହୁତ ବିରକ୍ତ ହେଇଯାଇଛନ୍ତି। ଆଉ ମୋ ଶାଶୁ କହୁଥିଲେ ସେ ଲାଟ୍ରିନ୍ ପାଖ ରୁମ୍ଟା ମାରିବାକୁ, ମାନେ ସରି, କଲର୍ ଦେବାକୁ। ତେଣୁ ମୁଁ ମନା କଲି। ମୁଁ କହିଲି ଏବେ ନାହିଁ, ଟିକେ ଖରା ମାନେ ଯେମିତି ଆମର ମାର୍ଚ୍ଚ ଏପ୍ରିଲ ଟାଇମ୍ରେ, ସେ ଟାଇମ୍ରେ ଲୋକ ଲଗେଇକି, ମାନେ ଲୋକଙ୍କୁ କେତେଟା କହିକି କଲର୍ ପୁରା କରିଦେବା ଘର, ଯେଉଁଟାକି ଆଉ ପ୍ରୋବ୍ଲେମ୍ ହେବନି। କାହିଁକିନା ମୋ ବାହାଘର ଟାଇମ୍ରେ କଲରିଂ ହେଇଥିଲା, ଆଉ ହେଇନି। ତ କରିବାକୁ ଅଛି। ଇଏ ବି ହଁ କରିଛନ୍ତି। ଦେଖାଯାଉ କ'ଣ ହେଉଛି। ଆଉ କ'ଣ କହିବି? ହଁ, ମୋ ପୁଅ ପାଇଁ ତା ବାବା, ସରି, ମୋ ହଜବେଣ୍ଡ ମୋ ପୁଅଙ୍କ ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲେ ଆମାଜନରୁ। ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋତେ ବଢ଼ିଆ ଲାଗୁଛି କଲର୍ଟା। ତ ଦେଖେଇବି ଦେଖେଇବି ବୋଲି ସକାଳେ ଆସିଲା ଆଜି, ଦେଖେଇବି ଦେଖେଇବି ଏପଟ ସେପଟ ରହିଗଲି। ଏବେ ତ ହବ, ମୁଁ ଦେଖେଇବି, ନହେଲେ କାଲିକୁ ନିହାତି ଦେଖେଇବି, ଆପଣଙ୍କ ସାଙ୍ଗରେ ସେୟାର କରିବି, କହିବି କେମିତି ଲାଗୁଛି। ରେଡ୍ ଆଉ ମାନେ ଭିତର ଡ୍ରେସଟା ରେଡ୍ ଅଛି ଆଉ ବାହାରଟା ସିମେଣ୍ଟ କଲର୍, ମାନେ ହ୍ୱାଇଟ୍ ଟିକେ ଅଛି। ଦେଖିବେ, ଭଲ ଲାଗୁଛି ମୋତେ। ଆଉ କଣ କହିବି? ହଉ। ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ଏବେ ହେଲାଣି 11ଟା ହେଲାଣି। ତ ସମସ୍ତଙ୍କର ଖିଆ ସରିଲା। ମୁଁ ତ ଅଣ୍ଡା କରି ବନେଇଥିଲି, ଅଳ୍ପ ଜୁସ୍ ରଖି ଅଣ୍ଡା କରି ବନେଇଥିଲି। ସକାଳେ ମାଛ ଭାଜିଥିଲି, ଛୋଟ ମାଛ ମସଲା ଦେଇକି, ସେଇଟା ଥିଲା। ଆଉ ମୋ ସାନ ନଣଦେଇ ଯିଏ, ସିଏ ଆଣିଥିଲେ ହୋଟେଲରୁ ଚିକେନ୍ କରି ଆଉ ଡାଲ ଫ୍ରାଏ ଆଣିଥିଲେ। ତ ସମସ୍ତଙ୍କୁ ମୁଁ ଦେଇସାରିଲି, ସବୁଙ୍କ ଖିଆ ସରିଗଲାଣି। ମୋ ପୁଅର ବି ଖିଆ ସରିଗଲାଣି ଅଲରେଡ଼ି। ସିଏ ଏବେ ଶୋଇବା ଉପରେ ଗଲାଣି, ଦେଖିପାରୁଥିବେ, ଶୋଇବା ଉପରେ ଗଲାଣି। ଆଉ ମୋ ହଜବେଣ୍ଡ ଆସିନାହାନ୍ତି, ଆସିଲା ବେଳକୁ 11:30 12ଟା ହେଇଯିବ। ତ ଦେଖନ୍ତୁ, ମୋ ପୁଅ ଦେଖିବାକୁ ଆସିଛି। ଭାଇ, ଗୁଡ୍ ନାଇଟ୍ କହିଦେ ବେଟା।
Good night, you.
Sweet dream କହିଦେ। ତ ସେ ଆସିଲା ବେଳକୁ 11:30 12ଟା ହେଇଯିବ ପାଖାପାଖି। ଆସିଲେ ଦୁଇ ଜଣ ମିଶିକି ଖାଇବୁ। ସବୁବେଳେ ମିଶିକି ଖାଉଛୁ, କାହିଁକିନା ତାଙ୍କୁ ବି ଏକଲା ଫିଲ୍ ହବ। ମୋତେ ଭଲ ଲାଗେନି ମୁଁ ଏକଲା ଖାଇବାକୁ। ସକାଳେ ସିଏ ନଥାନ୍ତି ତ ମୁଁ ଏକଲା ଖାଏ। ମୋ ଶାଶୁ ଘରେ ନା ସମସ୍ତେ ଯାହାକୁ ଯେତେବେଳେ ଇଚ୍ଛା ସିଏ ସେତେବେଳେ ଖାଆନ୍ତି, ଏକା ସାଙ୍ଗରେ ବସିକି କିଏ କେବେ ଖାଆନ୍ତିନି। ତ ଆମ ଘରେ, ମାନେ ମୋ ବାପାଙ୍କ ଘରେ, ମୋ ମା ଘରେ ଯିଏ, ଆମେ ସମସ୍ତେ ମିଶିକି ଖାଉଥାଉ। ମାନେ ବାବା ଭାଇ ଆଗ ଖାଇବେ, ତାପରେ ଯାଇକି ଆମେ ମା, ନହେଲେ ମା, ଭାଇ, ମୁଁ ତିନି ଜଣ, ମମି, ମୁଁ, ଭାଇ, ସରି, ମିଶିକି ଖାଉ। ତ ଏଇଠି ମୁଁ ଆସିକି ଦେଖିଲି ଯେ ସମସ୍ତେ ଯିଏ ଯାହା ବାଟେ ଖାଆନ୍ତି, କିଏ କାହାକୁ ଇଏ ନାହିଁ। ତ ଆଗ ଆଗ ମୋତେ ବି ଟିକେ ଇଏ ଲାଗିଲା, ଏବେ ଅଭ୍ୟାସ ହେଇଗଲାଣି ଅଲରେଡ଼ି। ତ ଏବେ ଆଉ କିଛି କହିବାକୁ ଲାଗୁନି, କିଛି ଫରକ ବି ପଡ଼ୁନି। ତ ରାତି ଟାଇମ୍ଟା ଆମେ ହଜବେଣ୍ଡ ୱାଇଫ୍ ମିଶିକି ଖାଉ। ଦିନ ଯାକର ଯାହା ବି ହୁଏ କଥା ସେୟାର କରିଥାଉ। ବହୁତ ଖୁସି ଲାଗେ, ଆନନ୍ଦ ବି ଲାଗେ।
ମୋର ବାବା ହରି ଖାଉଛି।
ହଁ, ମୋ ବେଟା ବି ବାବା ସାଙ୍ଗେ ଖାଇବ। ତାର ଏବେ ଗୋଟେ ହବି, ମାନେ ଏକଲା ଖାଇଲେ କହନ୍ତି ଛୋଟ ଛୁଆ ଖାଇବା ଶିଖିବ ବୋଲି, ତ ତାକୁ ବି ପାଖରେ ବସେଇକି ଖୁଆନ୍ତି ସେ। ତ ମୁଁ ଆଜି ତ ଦେଖେଇଲି ଘର କେମିତି କଲରିଂ କରାହଉଥିଲା। ଲୋକ ମାନେ ସମସ୍ତେ ଭାବୁଥିବେ, ସମସ୍ତେ ଭାବିବେ ଯେ ହଁ, ଏମାନେ ପଇସା ସରି ନା, ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ଶାଶୁଙ୍କୁ ପସନ୍ଦ ନାହିଁ ବାହାର ଲୋକ କିଏ ଆସିବ। ଏକରେ ସିଏ ରୋଷେଇ ଘର, ତାପରେ ସିଏ ଟିକେ ବାରଣ କରନ୍ତି ସବୁ ଜିନିଷକୁ। ଏତେ ମାନେ ଏତେ ବାରଣ ବି କରନ୍ତିନି, ହେଲେ ବି ମୋତେ ବି ଠିକ୍ ଲାଗେନି, ତାଙ୍କୁ ବି ଠିକ୍ ଲାଗେନି। ଆଉ ସେଥିପାଇଁ ମୋ ଭଣଜା, ଭାଣିଜୀ, ମୁଁ ଟିକେ, ମୋ ଶାଶୁ ଟିକେ ସବୁ ମିଶିକି କରିଦେଲୁ। ବହୁତ ସୁନ୍ଦର ଲାଗୁଛି ଘର। ମାନେ ମୋ ରୋଷେଇ ଘରଟା ବି ସଜେଇନି, କାଲି ସକାଳକୁ ସଜେଇବି। ତ ଛୋଟ ରୋଷେଇ ଘର ଆପଣମାନଙ୍କୁ ହେଲେ ଭଲ ଲାଗୁଥିବ କି ନ ଲାଗୁଥିବ କହିପାରିବିନି, ହେଲେ କ'ଣ କରିବାକୁ ପଡ଼ିବ। ସେ ଛୋଟ ହଉ କି ବଡ଼ ହଉ,
ମୋ ମା ଅଛନ୍ତି।
ସେ ଛୋଟ ହଉ କି ବଡ଼ ହଉ, ଘରଟା ତ ସମସ୍ତଙ୍କୁ, ମାନେ ଛୋଟ ହଉ କି ବଡ଼ ହଉ, ସେ ତ ଘର ନା। ଆମେ ଯୋଉଠି ରହିବା ସେଇ ଜାଗାଟା ହିଁ ଆମକୁ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ତ ଆହିରେ ଖରାପ ଭାବିବାରେ କିଛି ନାହିଁ। ତ କଲର୍ କରିବାଟା ତ ଦେଖେଇଲି। ଆଉ ଆଜି ଦିନ ଯାକ ବହୁତ ଟାୟାର୍ଡ଼ ଅଛନ୍ତି, ସମସ୍ତେ ଟାୟାର୍ଡ଼ ଅଛନ୍ତି। ଇଏ ବି ଆଜି ସକାଳେ 10ଟା ଅଧେରେ ବାହାରୁ ବାହାରି, ମାନେ ବାହାରକୁ ପଳେଇଲେ, କ'ଣ କାମ ଅଛି କହିକି ଗଲେ, ପୁଣି ଆସିଲେ 12:30ରେ। ତାପରେ କାର୍ ୱାଶ୍ କରିବାକୁ ଗଲେ, କାର୍ ବାଇକ୍ ସବୁ ଡ୍ରାଇଭର ଆସିଲା, ସବୁ ୱାଶ୍ କରିକି ସେ ଆସିଲେ 2:45ରେ। 2:45ରେ ଗାଧେଇକି ସାଙ୍ଗେ ସାଙ୍ଗେ ଖାଇକି ସେ ଅଫିସ୍ ପଳେଇଲେ। ତାଙ୍କୁ ବି ଆଜି ରେଷ୍ଟ ନାହିଁ। ଆଜି ସମସ୍ତେ ପୁରା ଟାୟାର୍ଡ଼ ଅଛନ୍ତି ସବୁ।
ବାବା ଆଉନାହାନ୍ତି।
ତା ବାବାକୁ ଲେଟ୍ ହେଇଗଲାଣି, ସେଥିପାଇଁ ସେ କହୁଛି ତା ବାବା ଆସିନାହାନ୍ତି ବୋଲି। ତ ସବୁ ଟାୟାର୍ଡ଼ ହେଇଛନ୍ତି, ସବୁ ଶୋଇବା ଉପରେ ଗଲେଣି। ସେଥିପାଇଁ ମୁଁ ଆଜି ଆଉ କାହାକୁ ଆଉ ଭିଡ଼ିଓ କରି ଦେଖେଇ ପାରିଲିନି। କାଲିକି ମୁଁ ଦେଖେଇବି। ଆଉ ଯଦି ଆଜି ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ନୋଟିଫିକେସନକୁ ଦେଖ, ମାନେ ଇଏ କରନ୍ତୁ। ଆଉ ଯିଏ ବି ନୂଆ ସବସ୍କ୍ରାଇବର ଅଛନ୍ତି, ନୂଆ ବି ଅଛନ୍ତି, ସିଏ ବି ମୋ ଚ୍ୟାନେଲ, ଯିଏ ସରି, ଯିଏ ନୂଆ ମୋ ଚ୍ୟାନେଲରେ ଅଛନ୍ତି, ସିଏ ବି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋର ନୂଆ ଭିଡ଼ିଓ ଜଲ୍ଦି ପହଞ୍ଚିଯିବ, ନୂଆ ଭିଡ଼ିଓ ମୋର ଅପଲୋଡ଼ ହେଇଯିବ ଫଟାଫଟ। ତ ପ୍ଲିଜ୍, ଯଦି କହିବାରେ କୌଣସି ଭୁଲ ହେଉଥିବ ତ ସରି। ମୋର ବହୁତ ଗୁଡ଼ିଏ ବାଇ ମିଷ୍ଟେକ୍ ହୁଏ, ତ କ'ଣ କରିବା? ସେଇ ନର୍ଭସଟା ଆହୁରି ମୋର ଯାଇନି, ଯିବ, ନିହାତି ଯିବ, ପଳେଇବ ମୋତେ ଲାଗୁଛି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍। ଆଉ ଭଗବାନ ପାଖରେ ମୁଁ ଏତିକି ବିନତି କରେ ଯେ ଆପଣଙ୍କ ଦିନଟା ପୁରା ଭଲରେ ଯାଇଥିବ, ତ କାଲି ସକାଳ ବି ସମସ୍ତଙ୍କ ପାଇଁ ଭଲ ହିଁ ଆଣିବ, ଏଇଟା ମୋ ଭଗବାନ ପାଖରେ ପ୍ରାର୍ଥନା କରେ। ତ ସମସ୍ତଙ୍କୁ ମୋ ତରଫରୁ, ମାନେ ମୋର ଯେତିକି ସାଙ୍ଗମାନେ ଅଛନ୍ତି, ଛୋଟ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ଶୁଭରାତ୍ରି, ଶବ ବଖୈର। ସମସ୍ତଙ୍କର ରାତିଟା ଭଲରେ ଯାଉ।